ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଇଁ ଏଇଟା ଚକଲି ଶଶୁର ଘର ଆସିଥିଲି। ଆଉ ଗୋବରରୁ କେନ୍ତିକରି ଗ୍ୟାସ୍ ତିଆରି ହଉଛେ, ସେଟା ବହୁତ ପୁରୁଣାଟା, ବହୁତ ପୁରୁଣା ହେଲାନ। ଏଇଟା ହେତ୍କି ଦିନ ମାନେ ଷ୍ଟାର୍ଟିଂରୁ 1983ନୁ ବୋଧେ ମାନେ ଗ୍ୟାସ୍ ପ୍ଲାଣ୍ଟ ହେଇଛେ। ଆଉ ସେଟା କେନ୍ତିକରି ହେଇଛେ, ଗୋବର କେନ୍ତିକରି ଦଉଛନ୍, କାଣା କରୁଛନ୍ ଆଉ କେନ୍ତା କାଣା ଅଛି, ଆଜି ମୁଇଁ ପଚରଉଛେଁ। ଆଉ ପଚରିକି ଡିଟେଲ୍ସ ଆପଣମାନଙ୍କୁ ଏଇଟା ଦେଖାଉଛେଁ ଭିଡ଼ିଓଟା। ଏଇଟା ଇନୁ ଗୋବର ଦିଆ ହେସି କେଁ ଗ୍ୟାସ୍ ଲାଗି?
ହଁ। ଏଟା ଗୋବର ଦିଆହେସି।
ଏଇଟା କାକା ଆନ୍ ଆଉ ସବୁ ବତାବେ ଏଇଟା କେନ୍ତିକରି ଗ୍ୟାସ୍ ବାହାରବା, ଏଇଟା କେନ୍ ହିସାବେ ଗୋବର କେନ୍ତି ଦେଇକରି, କେନ୍ ପାନ୍ କେତେ ଦେଇକରି, କେନ୍ ଟାଙ୍କିନୁ କେନ୍କେ ଯିବା, ଏଇଟା ସବୁ ଡିଟେଲ୍ସ ପଚରଉଛେଁ ଆଉ କହିବି। ଏଇଟା କେତେ ସାଲ ହେଲାନ ଏଇଟା ବନାଲନ?
ଏଟା 1983।
83ନୁ। ପହଲା ଏଇଟା ଇନୁ ଗୋବର ଦେସନ୍ କେଁ?
ହଁ।
ଗୋବର ଦେଇକି ତାପରେ
ଏଟା ଏନ୍ତା ଗୋଟେ ପାଇପ୍ଟେ ଥିସି ଭିତରକେ, ସେ ପାଇପ୍କେ ଏନ୍ତା ପଟା ପୁଟିଟେ କି ପଥରଟେ କାଣା ଦେଇକରି ଚୁଟା ହେସି।
ହୁଁ ହୁଁ
ତାରୁ ଏଇଟା ଏନ୍ତା ପାଣି ଛାଡ଼ି ନେବେ। ତାରୁ ଏଟାକେ ଏନ୍ତା ଟିକେ ଚିଟକି ନେବେ। ଏଇଟା ଘାସ ଖାଉଛନ୍ ଯେ ବେଶୀ ଟିକେ ଚିଟକା ନା ପଡ଼େ ଟାଣ୍ ଥିସି। ଆର୍ ଏଇ ପୁଆଲ କୁଟି କୁଟା କେନ୍ ବାଲ୍ ଗେଟି ଥିବା ବୋଇଲେ ଟିକେ ଅଲଗେଇ ନେବେ, ଲାଷ୍ଟିଂ କରବାର୍ ସିଆଡ଼େ ବେଶୀ ଦିନ ଯିବା। ଆରୁ ଏଟାକେ ତାର୍ ପରେ ହନଲେଇ କରି ଟିକେ ପତଲା କରି ନେବେ ଆର୍ ଛାଡ଼ି ନେବେ।
ତାପରେ ହେ ଲକ୍କେ ଖୋଲା ହେବା ନାଇଁ?
ହଁ, ଲକ୍କେ ଖୋଲି ନେବେ।
ହଁ, ତାପରେ ଏଇଟା ଗୋଟେ ଫେର୍ ଗୋଟେ ଏଇଟା କାଣା, ଏଇଟା ଟାଙ୍କିଟେ ଫେର୍ ଗୋଟେ ଏଇଟା ତାର ଟାଙ୍କିନୁ ହେଟା ଆସିକିରି ଇନୁ ଜମା ହେବା।
ଇ ଟାଙ୍କି ନ ରହିସି। ହଁ।
ହଁ।
ଆରୁ ମଝି ଗୋଟେ ଗ୍ୟାସ୍ ବନସି, ସେଟାକେ ଡୁମ୍ ବୋଲସନ୍।
ଓହୋ, ଇ ଭିତରେ ଇନୁ ଗୋଟେ ଫେର୍ ଡୁମ୍ଟେ ଅଛି।
ଡୁମ୍ ହଁ, ସେଟା ଯେନ୍ ପାଇପ୍ ଲାଇନ୍ ଅଛେ, ଏଟାକେ ଡୁମ୍ ବୋଲସନ୍।
ଓ, ସେଟା ଗୋଟେ ବଡ଼ ଟାଙ୍କିଟେ ନାଇଁ କେଁ?
ହଁ।
ଓହୋ।
ଏଟା କେଭି ମାନେ ବୋଲସନ୍, ଏଟା 3 KV, 4 KV, 6 KV ବୋଲସନ୍।
ହଁ ହଁ
ଯାର୍ ଯେତି ଲୋକ୍ ଜାନିକରି ଘରର୍ ମେମ୍ବର ମାନେ ଦେଖିକରି ସେ ହିସାବେ ଟାଙ୍କି ବନା ଯାଏସି। ସେ ହିସାବେ ଗ୍ୟାସ୍ ଆର୍ ଖତ୍ ବି ଲାଗ୍ବା, ଗ୍ୟାସ୍ ବି ହେବା।
ଆଉ ଏଇଟା ତମେ ଟାଙ୍କି ଉପରେ ଫେର୍ ଗଛ ଗୁଚା, ଏଇଟା କାଣା ଫୁଲ ଗଛ ଗୁଚା ଜଗେଇଛନ୍?
ଫୁଲ୍ ଗଛ ଗୁଚା ଜଗା ନେଲେ ଏଟା ଫୁଟ୍ସି।
ହୁଁ ହୁଁ
ଏଟା ଖରା ଦିନ ହେଇଗଲାନ।
ହୁଁ ହୁଁ
ବେଲେ
ଏ ଟାଙ୍କି ତାମାନେ ଭଲ୍ ଅଛି ନାଇଁ କି ଷ୍ଟ୍ରଙ୍ଗ ଅଛି?
ହଁ।
ହଁ, ଏଇଟା ପୁରା ଗୋଲ ହେଇକିରି ଅଛି ନାଇଁ?
ହଁ, ଆମେ ଟିକେ ଜାନି ନା ପାରିଲୁ, ନହେଲେ ଆର୍ ଟିକେ ତଲ୍ ବି ହେସି, ଏଇଟା ଟିକେ ହାଇଟ୍ ହେଇଗଲା।
ହୁଁ ହୁଁ
ଆରୁ ଇଆଡ଼ୁ ସିଆଡ଼ୁ ଛାଡ଼ଲେ ଇ ମଝି ରହିସି ଜମା ହେଇକରି।
ହୁଁ ହୁଁ
ଆରୁ ଇନୁ ଗ୍ୟାସ୍ ଆର ଦିନ 24 ଘଣ୍ଟା ପରେ ବାହାରସି।
ହୁଁ ହୁଁ
ଶୀତ ଦିନେ ଟିକେ କମି ଯାଏସି, ଖରା ଦିନେ ବେଶୀ ଟିକେ ହେସି। ଆର୍ ସିଆଡ଼ୁ ନିଷ୍କାସନ ହେଇଯାଏସି ଫେରି ଯେନ୍ଟା ଗ୍ୟାସ୍ ବାହାରି କରି।
ଗ୍ୟାସ୍ ବାହାରି କରି ଆଉ ଗୋଟେ ଟାଙ୍କି ହେଟା ଯାଉଛି ନାଇଁ କେଁ?
ହୁଁ, ଏଇଟା ଟାଙ୍କିଟା।
ହଁ।
ଏଇଟା ଯେନ୍ଟା ଗ୍ୟାସ୍ ବନି ଯାଏସି, ତାର୍ ପରେ ଅତକା ବେକରିଆ ଖତଟା ସିଆଡ଼କେ ବାହାରି ପଡ଼୍ସି।
ହଁ, ସେ ଖତ ଫେରି କାଣା ଥିଲ୍ କାମ ଲାଗ୍ସି?
ଜମିନ ପଡ଼ବା।
ହଁ।
ଖତ କିଛି ଖରାପ ନା ହୁଏ।
ଇଟା ତାମାନେ ଯେତ୍କି ବାହାରଲାଟା ନିଆ ହେଇଛି ନାଇଁ କେଁ, କଢ଼ା ହେଇଛି ଏଟା?
ନିଆ ହେଇଛି।
ତାପରେ ଇଟା ତାର ଗ୍ୟାସ୍ ଯେନ୍ ପାଇପ୍ ଲାଇନ୍ଟା ଇଟା ଯାଇଛେ, ଇଟା ପାଇପ୍ ଲାଇନ୍ଟା।
ହଁ, ଏଇଟା ପାଇପ୍ ଲାଇନ୍ ଏଇଟା ଯାଇଛି। ଆଗକେ ରନ୍ଧା ଘର ଅଛି।
ହୁଁ ହୁଁ
ତାରୁ କେନ୍ତେ କରି
ହଁ ହଁ
ଏଇଟା ପାଇପ୍ ଲାଇନ୍ ଏନ୍ତା ଯାଇଛେ ସେ ରନ୍ଧା ଘରକେ। ରନ୍ଧା ଘରନୁ ଗ୍ୟାସ୍ ଜଲ୍ସି।
ହୁଁ ହୁଁ ଆଉ ଇଟା ତାମାନେ ଇ ପାଇପ୍ ଯେତ୍କି ଦିନ ପାଇପ୍ ଲାଇନ୍ଟା ମୂଳରୁ ଅଛି ତାହେଲେ ନାଇଁ କେନ୍ତା?
ନାଇଁ, ସଫାସୁଫି କରାକରି ପଡ଼୍ସି।
ଓହୋ, ପାଇପ୍ ଲାଇନ୍କେ ମଝିରେ ମଝିରେ ସଫା କରା ଲାଗ୍ସି।
ହଁ, 15-20 ବରଷ।
ଗ୍ୟାସ୍ ଭଲ୍ ଆସୁଛେ? ଗ୍ୟାସ୍ ଭଲ୍ ଆସୁଛେ?
ହଁ।
ହଁ, କେବେ ଅସୁବିଧା ନାଇଁ ହେବାର୍ ନାଇଁ କେଁ?
ଏବେ ତ 39 ବରଷ ହେଇଗଲାନ, ଥରେ ଖାଲି ପାଇପ୍ ଲାଇନ୍ ବଦଲା ହେଇଛେ। ଆରୁ ଏ ଚୁଲ୍ହା ଚୁଲି ମାନେ ରିପେୟାରିଂ ଲାଗ୍ସି, ଖରାପ ହେସି। ମଝି ମଝି 10-12 ବର୍ଷ ଥରେ ଥରେ ଲାଗ୍ସି।
ଆଉ ଇଟା ତାମାନେ ଘିନଲା ଆମେ ଯେନ୍ HP gas କି ଯେନ୍ଟା ସିଲିଣ୍ଡର ମାନେ ଆଉଛୁ, ହେନ୍ତା ପୁରା ଜଲସି ଡିଟେଲ୍ସ ନାଇଁ କେଁ?
ହଁ, ହେନ୍ତା ଚଲସି। ଆରୁ ଏ ଗ୍ୟାସ୍ଟା କେନ୍କେ କଲା ନା ହୁଏ ବି ଏଠି।
ହୁଁ ହୁଁ।
ଗ୍ୟାସଟା ତାମାନେ ଭଲ୍ ସୁବିଧା ଦଉଛେ ନାଇଁ କେଁ?
ହୁଁ, ଏଠି ଗ୍ୟାସ୍ ଟିକେ ଖର୍ଚ୍ଚା କମ୍ ହେ।
ହୁଁ।
ଖରା ଦିନେ ଟିକେ ବେଶୀ ହେସି, ବାଇଚାନ୍ସ କେନ୍ ଦିନ ଟିକେ ଖତ ଟିକେ କମ୍ ହେଲେ ବି ପାଣି ଟିକେ ଛାଡ଼ି ନେଲେ ବି ଖରା ଦିନେ ଚଲସି।
ହୁଁ ହୁଁ।
ଆରେ।
ଏଟା ଚିପକା ହଉଛେ ଖତକେ।
ଦେଖ।
ଚିପକା ହଉଛେ ଖତଟା। ଏଟା ଚିପକିଲେ ତାମାନେ ଏଇଟା ଲକ୍ କରାହେଇଛେ ସେ ଗୋଟେ କାଠରଟା କାଣା ଗୋଟେ ଦେଇକିରି ଏଇଟା। ତାପରେ ଚିପକିକି ଏଇଟା ତାପରେ ମେଲ୍ଟ ହେଇଗଲା। ତାପରେ ଏଟା ଖୋଲି ନେଲା, ଆରେ ଟାଙ୍କିକି ଯିବା। ଆରେ ଟାଙ୍କି ଯାଇକରି ହେଟା ଫେରି ସେ ଡୁମ୍ ଟାଙ୍କିକି ଫେର୍ ଯାଇକରି ତାର ଗ୍ୟାସଟା ହେବା। ଆଉ ସେ ଗ୍ୟାସ୍ କେନ୍ତିକରି ଆସୁଛେ ଦେଖୁନ୍, ଭିତରେ କେତେ ଜଲୁଛେ ଯେ। ସେ ପାଇପ୍ ଲାଇନ୍ଟା ଏଇଟା ଆଇଛି, ଏଇଟା ଇ ଭିତରୁ ହେଇକିରି ଏମିତି ଦେଖୁନ୍, ଏଇଟା ୟା ତଲକେ ଇନ ତାର ଚୁହ୍ଲା ଏଇଟା କରାହେଇଛେ। ଏଟା ଜଲେଇକରି ଦେଖାବେ। ଦେଖୁନ୍, ଯେନ୍ତା ଗ୍ୟାସ୍ ଟାଙ୍କି ଆମେ ସିଲିଣ୍ଡର ଆନିକି ଯେନ୍ତା ଜଲସି ହେନ୍ତା ପୁରା ଜଲୁଛେ। ଦେଖୁନ୍ ଗ୍ୟାସ୍ କେତେ ସ୍ପିଡ୍ ଜଲୁଛେ। ଏଇଟା ଗୋଟେ ଜାଗାରେ ଫେର୍ ବସା ହେଇଛେ।
ଏଥିରେ ଗ୍ୟାସ୍ ଲିକ୍ ହେଇଗଲେ ବି କିଛି ଡେଞ୍ଜର ନୁହେଁ।
ହଁ, ସେଟା ଇଏ ତ ବିଲକୁଲ କିଛି ଅସୁବିଧା ନାଇଁ କେଁ?
ଏଟା ଗଧ ଗ୍ୟାସ୍ କହେସନ୍ ପରେ।
ହୁଁ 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 ଏଇଟା ପୁରା ଭାତ ତୁନ୍ ସବୁ ହେଇଯାଉଛି ଏଥିରୁ ନାଇଁ କେଁ?
ହଁ, ସବୁ ହେଇଯାଉଛି।
ହଁ।
ଲିକ୍ ହେଲେ ବି କିଛି ଡର ନାହିଁ।
ଆଉ ରେଗୁଲେଟର ଟିକେ କମ୍ କର ତ, କମ୍ ବେଶୀ ହଉଛି କେଁ? ହଁ, ଏଇଟା କମ୍ ବେଶୀ ହଉଛି, ସବୁ ଠିକ୍ ଅଛି ନାଇଁ? ଭଲ୍ଭ କମ୍ କଲେ ବି କମ୍ ହଉଛି, ବେଶୀ କଲେ ବେଶୀ ହଉଛି ନାଇଁ କେଁ?
ହୁଁ, ଏଥି ଲାଇଟ୍ ବି ଜଲୁଛି।
ଲାଇଟ୍ ବି ଆସୁଛି।
ହଁ, ଲାଇଟ୍ରେ ଟିକେ ବେଶୀ ଖର୍ଚ୍ଚା ହେସି ବୋଲି ନାଇଁ ଜାନ।
ହଁ, ଆଉ ଟିକେ ତେଜେଇ ଦେଖ ତ।
ଆମର ସେ
ହଁ, ଠିକ୍ ଅଛି, ବନ୍ଦ କର। ଏହାନି ବନ୍ଦ କଲେ ବି ଏଇଟା ସବୁ ଠିକ୍ ଅଛି, ପୁରା ଭଲ୍ ଅଛି। ହଁ, ମାନେ ଇନ୍ଟା ବଲ୍ ଟାଇପ୍ର ଲାଇଟ୍ ଜଲ୍ସି।
ହଁ, ଆମର ସେ ପେଟ୍ରୋମକ୍ସ ଲାଇଟ୍ ଭଳିଆଟା ହେ।
ହଁ। ହୁଁ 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 ଓ ଆଗ ଯେନ୍ ସେ ଇହାନି ଯେନ୍ ଆମର ସିଲିଣ୍ଡର ଗୋଟେ ନ ଗୋଟେ ଲଗେଇକରି ଯେନ୍ ସେ ଯେନ୍ ଲାଇଟ୍ ଜଲାସନ୍ ହେନ୍ତାଟା ନାଇଁ କେଁ?
ହୁଁ।
ହଁ।
ଏତେ ମୁରିଲିଆ ବି ଭାଜସନ୍, ସେ ତାର ଚୁଇଲ୍ ଟିକେ ଅଲଗା ଥିସି।
ହଁ, ଠିକ୍ ଅଛି। ଆଉ ଗ୍ୟାସ୍ କେନ୍ତି କରି ବନଲା ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଲି। ଆଉ ସେ ଟାଙ୍କିରୁ ଯେନ୍ ଖତ୍ ଆସିଛେ ଦେଖୁନ୍, ଏଇଟା ସେ ଗ୍ୟାସ୍ ପ୍ଲାଣ୍ଟ ଟାଙ୍କିରୁ ଯେନ୍ ଗ୍ୟାସ୍ ବାହାରି ସାରିଲା ପରେ ଯେନ୍ ଖତ୍ ଆସୁଛେ, ସେ ଖତଟା ଏଇଟା ଆସିଛେ। ଆଉ ଏ ଖତ୍ ଆଉ ଆନିକରି ଇନୁ ଗଦା ହେଇଛେ। ଏଇଟା ତାମାନେ ଜମିନରେ ଦିଆହେସି କି କେନ୍ ଗଛ କି ତାମାନେ କେନୁ ଶାଗ୍ କଲେ କି ଜାଣା ବି ଯେନ୍ ଜାଗାରେ ଖତ୍ ସାର୍ ଲାଗୁଛେ, ସେଠୁ ଖତ୍ ଦିଆହଉଛେ। ଆଉ ଏଇଟା ସବୁ ଏଇଟା ରଖା ହେଇଛେ। ଆଉ ଯେନ୍ ଭିଡ଼ିଓଟା ମୁଇଁ ଦେଖାଲି ଆପଣଙ୍କୁ ଗୋବର ଗ୍ୟାସ୍ରୁ କେନ୍ତିକରି ଗୋବରରୁ ଗ୍ୟାସ୍ କେନ୍ତିକରି ହଉଛେ, ସେଟା ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଲି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କେ ଦବାବାଟା ନାଇଁ ଭୁଲବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି ସିଓର ଜଣାବେ। ରହୁଛେ, ବାଏ।